ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ସମର ସ୍ପେଶାଲ କୋଲ୍ଡ କଫି। ଏଇଟା ନର୍ମାଲ କୋଲ୍ଡ କଫି ନୁହେଁ, ଏଇଟା ହେଲା ରାବିଡ଼ି କୋଲ୍ଡ କଫି। ତ ମୁଁ ଏଇଠି ରାବିଡ଼ି ଆଡ଼୍ କରିକି କୋଲ୍ଡ କଫି କରିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ମୁଁ ଏଇଠି କିଛି କଫି ପାଉଡ଼ରକୁ ନେଇଯାଇଛି, ତା ସହିତ ଚିନି, ତା ସହିତ କିଛି ଆଇସ୍ ମୁଁ ଆଡ଼୍ କରିଛି। ଆପଣମାନେ ତାକୁ ରହି ରହିକି ଗ୍ରାଇଣ୍ଡ କରିବେ, ଯେପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ବ୍ୟାଟର, ଏଇ ଯେଉଁ ଆର କନସିଷ୍ଟେନ୍ସି ପୁରା ଥିକ୍ ନ ହେଇଛି ଆଉ ଫ୍ରଦି ନ ହେଇଛି, ମାନେ ପୁରା ଆପଣଙ୍କର ଯେମିତି ଆପଣଙ୍କର ହ୍ୱିପ୍ କ୍ରିମ୍ ହୁଏ, ସେଇ ଟାଇପ୍ର କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଗ୍ରାଇଣ୍ଡ କରିଚାଲିଥିବେ। ଆଉ ଏକାବେଳକେ କରିବେନି, ରହି ରହିକି କରିବେ। ଦେଖନ୍ତୁ, ମୁଁ ମୋର ଟେକ୍ସଚର୍ ପାଇଗଲି। ଏଇଠି ମୁଁ କିଛି ହର୍ସିଜ୍ର ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିଦେଲି, ଯେଉଁଟାକି ସୁନ୍ଦର ଦେଖାଯିବ ସେଥିପାଇଁ। ତ ଦେଖନ୍ତୁ, ତାପରେ ମୁଁ ଏଇଠି ଆଡ଼୍ କରିଦେଲି ମୋର କଫିର ମିକ୍ସଚର୍କୁ। ତ ତାପରେ ଏଇଠି ମୁଁ ପୁରା ଚିଲ୍ଡ ମିଲ୍କ, ପୁରା ଆପଣ ମିଲ୍କକୁ ଚିଲ୍ଡ କରିଦେବେ। ତ ପୁରା ଚିଲ୍ଡ ମିଲ୍କ ଏଠି ମୁଁ ଆଡ଼୍ କରୁଛି। ଆପଣମାନେ ବି କରନ୍ତୁ, ବନେଇକି ପିଅନ୍ତୁ। ବହୁତ ଖରା ହେଉଛି ସାଙ୍ଗମାନେ ବାହାରେ। ତ ତାପରେ ଏଇଠି କିଛି ରାବିଡ଼ି ଆଡ଼୍ କରୁଛି। ଏଇଟା ଅମୁଲର ରାବିଡ଼ି ଥିଲା, ଏଇଟା ମୁଁ ହୋମମେଡ଼୍ ବନେଇ ନଥିଲି, ଏଇଟା ଆଣିଥିଲି। ରାବିଡ଼ି ବି ମୁଁ ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କୁ ତାର ରେସିପି ସେୟାର କରିବି। ତ ଏଇଠି ଡେକୋରେସନ୍ ପାଇଁକି କିଛି ମୁଁ ବର୍ନଭିଟା ବି ଆଡ଼୍ କରିଦେଲି। ତାପରେ କିଛି ହର୍ସିଜ୍ର ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିଦେଲି। ସାଙ୍ଗମାନେ, ବିଲିଭ୍ କରିବେନି, ଏଇ କୋଲ୍ଡ କଫି, ରାବିଡ଼ି କୋଲ୍ଡ କଫି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ବନାନ୍ତୁ, ବନେଇକି ପିଅନ୍ତୁ। ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲୋପାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆଶାରେ ମୁଁ ରହିଲି। ତ ଚାଲନ୍ତୁ, ଏଇଠି ରେଡ଼ି ହେଇଗଲା। ଆପଣ ଏଇଟା ସର୍ଭ କରିପାରିବେ ପୁରା ଥଣ୍ଡା ଥଣ୍ଡା। ପିଇକି ଏଇଟା ମନ ଆତ୍ମା ସବୁ ଶାନ୍ତି ହେଇଯିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।